ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ଗ୍ରହଣ ସପ୍ତାହ ଜନିତ ଅଶୁଦ୍ଧ କାଳରେ ମଧ୍ୟ ଶ୍ରାବଣ ମାସର ପ୍ରଥମ ସୋମବାରରେ ଶ୍ରୀ ଲୋକନାଥ ମନ୍ଦିରରେ ପାଣି ଢାଳିଲେ 5000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ। ଗୋପ ପଞ୍ଚାୟତର ଶତାଧିକ କର୍ମୀ କଂଗ୍ରେସ ଓ ବିଜେପି ଛାଡି ବିଜେଡିରେ ମିଶିଲେ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରାବଣ ମାସର ପ୍ରଥମ ସୋମବାର ଅବସରରେ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରରେ 8000ରୁ ଉର୍ଦ୍ଧ୍ୱ ବୋଲବମ୍ ଭକ୍ତ ନଦୀ ଜଳ ଲାଗି କରିଛନ୍ତି। ଗ୍ରହଣ ସପ୍ତାହ ଚାଲିଥିବା କାରଣରୁ ପ୍ରଥମ ପାଳିରେ କାଉଡ଼ିଆଙ୍କ ସଂଖ୍ୟା ଢେର କମ୍ ରହିଥିବା ଜଣାଯାଇଛି। ସମୟର ସ୍ୱଳ୍ପତା କାରଣରୁ କଟକରୁ ମହାନଦୀର ଜଳ ସଂଗ୍ରହ କରି ପୁରୀ ଆସିବା ପ୍ରାୟତଃ ଅସମ୍ଭବ ଥିବା କାରଣରୁ ଅଧିକାଂଶ ଭକ୍ତ ଚନ୍ଦନପୁର ନିକଟର ଭାର୍ଗବୀ ନଦୀରୁ ପାଣି ଆଣି ଆସିଥିଲେ। ଆଗାମୀ ସୋମବାର ଦିନ ଭକ୍ତଙ୍କ ସଂଖ୍ୟା 20,000 ଟପିଯିବାର ଆଶା କରାଯାଉଛି। ଶନିବାର ଅପରାହ୍ନଠାରୁ ଚନ୍ଦନପୁରଠାରୁ ପୁରୀ ପର୍ଯ୍ୟନ୍ତ ଅଞ୍ଚଳ ହୋଇଉଠିଛି ଗୌରିକମୟ। ଶନିବାର ସନ୍ଧ୍ୟାଠାରୁ ସହରର ବାତାବରଣ ଭକ୍ତମାନଙ୍କ ବୋଲବମ୍, ସାଇବମ୍, ହର ହର ବମ୍ ଓ ଭୋଲା ବାବା ପାର କରେଗା ସମେତ ବିଭିନ୍ନ ଡାକରେ ପ୍ରକମ୍ପିତ ହୋଇଉଠିଥିବା ବେଳେ ସୋମବାର ପ୍ରତ୍ୟୁଷରୁ ସେ ଡାକ ଥମିଯାଇଛି ଆସନ୍ତା ସପ୍ତାହ ଓ ଶ୍ରାବଣ ମାସର ପରପର ଆଉ ତିନୋଟି ସୋମବାରଙ୍କୁ ଅପେକ୍ଷା କରି। ରବିବାର ଅପରାହ୍ନଠାରୁ ଭକ୍ତଗଣ ନିଜ ନିଜର ବାହୁଙ୍ଗିମାନଙ୍କୁ ବିଭିନ୍ନ ସ୍ଥାନରେ ଯତ୍ନରେ ରଖି ବାଟମଙ୍ଗଳା ମନ୍ଦିର ସମ୍ମୁଖଠାରୁ ଆରମ୍ଭ କରି ଶ୍ରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଆସ୍ଥାନ ଜମାଇ ଦେଇଥିଲେ। ରାସ୍ତାରେ, ବାରଣ୍ଡାରେ ଓ ଶ୍ରୀମନ୍ଦିରର 22 ପାହାଚରେ ଏକାଠି ବସିବା ଓ ଏକାଠି ଶୋଇବା ସମୟରେ ଭକ୍ତମାନଙ୍କ ମଧ୍ୟରେ ନଥିଲା ପଦ ପଦବୀ, ଲିଙ୍ଗ, ବୟସ, ଜାତି ବା ପ୍ରତିଷ୍ଠାର ତାରତମ୍ୟ। ସମସ୍ତ ଶିବଭକ୍ତ ହୋଇଥିଲେ ଏକାକାର। ରବିବାର ରାତିଠାରୁ ଶ୍ରୀ ଲୋକନାଥ ମନ୍ଦିରରେ ଭକ୍ତଙ୍କ ଦ୍ୱାରା ପାଣିଢଳା ଆରମ୍ଭ ହୋଇଯାଇଥିଲା। ମନ୍ଦିର ଟ୍ରଷ୍ଟ ଦ୍ୱାରା ନିର୍ଦ୍ଧାରିତ ଫିସ୍ ଦାଖଲ କରି ଭକ୍ତମାନେ ଲାଇନରେ ଯାଇ ଶ୍ରୀ ଲୋକନାଥଙ୍କ ଭିତର ଗମ୍ଭୀରାରେ ପାଣି ଲାଗି କରିଥିଲେ। ଶ୍ରୀକ୍ଷେତ୍ରର ପରମ୍ପରାରେ ମହିଳା ଏବଂ ଅବ୍ରାହ୍ମଣ ବ୍ୟକ୍ତି ଶିବଙ୍କ ମୁଣ୍ଡରେ ପାଣି ଢାଳିବାର ଚଳଣି ନଥିବା ବେଳେ ଭକ୍ତମାନଙ୍କ ସୁବିଧା ପାଇଁ ଶ୍ରୀ ଲୋକନାଥ ମନ୍ଦିର ଟ୍ରଷ୍ଟ ଓ ସେବାୟତଙ୍କ ପକ୍ଷରୁ ମନ୍ଦିର ପରିସରର ବିଭିନ୍ନ ସ୍ଥାନରେ ଶ୍ରୀ ଲୋକନାଥଙ୍କ ପ୍ରତୀକ ଭାବେ ଧାତୁ ନାଗଙ୍କୁ ସ୍ଥାପନ କରାଯାଇ ସେଠାରେ ଏବଂ ଭିତର ଗମ୍ଭୀରାରେ ବର୍ଷସାରା ଜଳରେ ବୁଡି ରହୁଥିବା ଶ୍ରୀ ଲୋକନାଥଙ୍କ ସମ୍ମୁଖରେ ଲିଙ୍ଗ ସ୍ଥାପନ ପୂର୍ବକ ପାଣି ଲାଗି କରାଯାଇଥିଲା। ପାଣି ଆଣି ଆସୁଥିବା ଅନେକ ଭକ୍ତଙ୍କ ଶୌଚ ଓ ସଂସ୍କାର ସନ୍ଦେହଜନକ ରହୁଥିବା କାରଣରୁ ଢଳାଯାଉଥିବା ପାଣି ମୁଖ୍ୟ ଗମ୍ଭୀରାକୁ ପ୍ରବେଶ ନ କରାଇବା ଲକ୍ଷ୍ୟରେ ଫୁଲ ଓ ବେଲପତ୍ରର ବାଡ଼ ଲଗାଯାଇଥିଲା। ଶ୍ରୀ ଲୋକନାଥ ମନ୍ଦିରର ଲମ୍ବା ଲାଇନ ଓ ଫିସ୍କୁ ଭୟ କରି କିଛି ମାନସିକଧାରୀ ଭକ୍ତ ପୁରୀ ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ଅନେକ ଶିବ ମନ୍ଦିରରେ ମଧ୍ୟ ପାଣି ଢାଳିଥିବା ଜଣାଯାଇଛି। ଭକ୍ତମାନେ ଶ୍ରୀ ଲୋକନାଥ ମନ୍ଦିର ସଂଲଗ୍ନ ପାର୍ବତୀ ସାଗରରେ ସ୍ନାନ କରି ପାଣି ଢାଳିବା ନିମନ୍ତେ ଯାଉଥିବା ସମୟରେ ମନ୍ଦିର ପରିସରରେ ଖୋଲିଥିବା ଦୀପ, ଫୁଲ, ଭୋଗ ଓ ଲାଗି ଆଦିର ଅସ୍ଥାୟୀ ଦୋକାନରୁ ନିଜ ନିଜର ଚାହିଦା ଅନୁସାରେ ଦ୍ରବ୍ୟ କିଣି ନେଇଥିଲେ। ଭକ୍ତମାନଙ୍କ ସୁଦୟା ଅପେକ୍ଷାରେ ଭିକ୍ଷୁକମାନେ ମଧ୍ୟ ମନ୍ଦିରର ବାହାରେ ଲମ୍ବା ଲାଇନରେ ବସି ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଲକ୍ଷ୍ୟରେ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶିବଙ୍କ ମୁଣ୍ଡରେ ପାଣି ଢାଳି ସାରିବା ପରେ ପଥଶ୍ରମ ଜନିତ କ୍ଳାନ୍ତି ମଧ୍ୟରେ ମଧ୍ୟ ତେଜିଆନ ଥିବା ବହୁ ଭକ୍ତ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ଶ୍ରୀମହାପ୍ରସାଦ ସେବନ କରିଥିଲେ। ଘରକୁ ବାହୁଡ଼ିବା ସମୟରେ ପୁରୀର ସନ୍ତକ ସ୍ୱରୂପ ଅନେକ ଭକ୍ତ ଖଜା କିଣି ନେଉଥିବା ପରିଲକ୍ଷିତ ହୋଇଥିଲା। ସମୁଦ୍ର ମନ୍ଥନ ସମୟରେ ମନ୍ଦର ପର୍ବତକୁ ମନ୍ଥନ ଦଣ୍ଡ ଭାବେ ବ୍ୟବହାର କରାଯାଇଥିବା ବେଳେ ସର୍ପରାଜ ବାସୁକୀ ଏଥିରେ ରଜ୍ଜୁ ବା ଦଉଡ଼ିର ଭୂମିକା ନିର୍ବାହ କରିଥିଲେ। ମନ୍ଥନ ସମୟରେ ଦେବତା ଓ ଦାନବଙ୍କ ଦ୍ୱାରା ବାରମ୍ବାର ଟଣାଓଟରା କରାଯିବା କାରଣରୁ ବାସୁକୀଙ୍କ ମୁଖରୁ ଗରଳ ଉଦ୍ଗୀରଣ ହୋଇଥିଲା। ବିଷର ଜ୍ୱାଳାରେ ସମଗ୍ର ବିଶ୍ୱ ନଷ୍ଟ ହେବାକୁ ବସିଥିବା ବେଳେ ସଂସାରର ରକ୍ଷା ନିମନ୍ତେ ଦେବଦେବ ମହାଦେବ ସେହି ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ବିଷଜନିତ ଜ୍ୱାଳାରୁ ଉପଶମ ପାଇବା ନିମନ୍ତେ ସଦାଶିବ ନିଜର ମସ୍ତକରେ ଚନ୍ଦ୍ର ଏବଂ ଗଙ୍ଗାକୁ ସ୍ଥାନିତ କରିଛନ୍ତି। ସେହି କାରଣରୁ ଭଗବାନ ଶ୍ରୀ ଆଶୁତୋଷଙ୍କ ମୁଣ୍ଡରେ ପାଣି ଢାଳିଲେ ସେ ଅତିଶୟ ପ୍ରୀତ ହେଉଥିବା ବିଶ୍ୱାସ କରାଯାଏ। ବର୍ଷା ଋତୁର ପ୍ରାରମ୍ଭରେ ନଦୀମାନଙ୍କରେ ଆସିଥିବା ନୂଆ ଜଳ ଶିବଙ୍କୁ ଲାଗି କରାଯିବାର ପରମ୍ପରା ଉତ୍ତର ଭାରତରେ କିଛି ପୂର୍ବରୁ ଥିବାବେଳେ ଗତ ପ୍ରାୟ 4 ଦଶନ୍ଧି ମଧ୍ୟରେ ଶ୍ରୀକ୍ଷେତ୍ର ପୁରୀରେ ଏହି ପରମ୍ପରା ଅତ୍ୟନ୍ତ ସାମାନ୍ୟରୁ ଏକ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଯାଇଥିବା ଜଣାଯାଏ। ସେ ସମୟରେ ପୁରୀର ମାତ୍ର 4-5 ଜଣ ମାରୁଆଡି ପରିବାରର ଯୁବକ ଏଠାରୁ ପ୍ରାୟ 9 କିଲୋମିଟର ଦୂରବର୍ତ୍ତୀ ଚନ୍ଦନପୁରର ଭାର୍ଗବୀ ନଦୀରୁ ପାଣି ଆଣି ଚାଲି ଚାଲି ଆସି ଲଙ୍କାପତି ଦଶାନନଙ୍କୁ ବଧ କରିଥିବା ଜନିତ ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇବା ନିମନ୍ତେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ସ୍ଥାପିତ ବୋଲି ବିଶ୍ୱାସ କରାଯାଉଥିବା ଶ୍ରୀକ୍ଷେତ୍ରର ପ୍ରଖ୍ୟାତ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରକୁ ଯାଇଥିଲେ। ପରେ ପରେ ସେମାନଙ୍କ ସହ ବହୁ ବନ୍ଧୁ ଯୋଗଦେଲେ। କ୍ରମେ ମାନସିକ ଅଭ୍ୟାସ, ସଉକ, ଦୁଃସାହସିକ ପଦକ୍ଷେପ, ମହାଦେବଙ୍କ ପ୍ରତି ଭୟ ଓ ଭକ୍ତି ଏବଂ ବନ୍ଧୁତା ରକ୍ଷା ଆଦି ବିଭିନ୍ନ କାରଣରୁ ଏହା ଏକ ଆନ୍ଦୋଳନରେ ପରିଣତ ହେଲା। ବୋଲବମ୍ର ଯାତ୍ରାର ବିକାଶରେ ପୌରାଣିକ ହିନ୍ଦୀ ଚଳଚ୍ଚିତ୍ର ଗଙ୍ଗାଧାମର ମଧ୍ୟ ଅବଦାନ ରହିଥିବା କେତେକ ଦାବି କରିଥାନ୍ତି। ପ୍ରତିବର୍ଷ ପୁରୀକି ଆସୁଥିବା ବୋଲବମ୍ ଭକ୍ତଙ୍କ ମଧ୍ୟରୁ ଅନ୍ୟୁନ 80% କଟକ ଗଡ଼ଗଡ଼ିଆ ଘାଟରୁ ମହାନଦୀର ଜଳ ଆଣି ଆସୁଥିବା ବେଳେ ବେଳେବେଳେ କଲିକତାରୁ ହୁଗୁଳି ଭାବେ ପରିଚିତ ଗଙ୍ଗା ନଦୀର ପାଣି ଆଣି କିଛି ଭକ୍ତ ଶ୍ରୀ ଲୋକନାଥ ମନ୍ଦିରକୁ ଆସିଥିବା ଜଣାଯାଏ। ବୋଲବମ୍ ଯାତ୍ରା ସମଗ୍ର ଭାରତରେ ଶ୍ରାବଣ ମାସରେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ବେଳେ ବାହୁଙ୍ଗି, ଗେରୁଆ ଏବଂ ବାଘଛାଲ ରଙ୍ଗର ସାର୍ଟ ପ୍ୟାଣ୍ଟ, ଗଞ୍ଜି, ଗାମୁଛା, ପ୍ଲାଷ୍ଟିକ ଢାଳ, ଫୁଲ ଏବଂ ପିତ୍ତଳ ସାମଗ୍ରୀ ଏବଂ ବୋଲବମ୍ ଭଜନ କ୍ୟାସେଟ ଆଦିର ବ୍ୟବସାୟ ମଧ୍ୟ ହଜାର ହଜାର କୋଟି ଟଙ୍କାରେ ପହଞ୍ଚି ସାରିଛି। କେତେକ ମାନସିକଧାରୀ ଭକ୍ତ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଭିନ୍ନ ଭିନ୍ନ ଶୈବପୀଠରେ ପାଣି ଢାଳୁଥିବା ବେଳେ ଦିନକୁ ଦିନ ମହିଳା, ଯୁବତୀ, ବାଳିକା ଏପରିକି ଶିଶୁ ବୋଲବମ୍ ଭକ୍ତଙ୍କ ସଂଖ୍ୟା ଗୁଣିତକ ହାରରେ ବଢି ଚାଲିଥିବା ପରିଲକ୍ଷିତ ହେଉଛି। ଅଶ୍ଳୀଳ ଓ ଦ୍ୱିଅର୍ଥବୋଧକ ବାକ୍ୟ ବ୍ୟବହାର, ରାଜପଥକୁ ଅବରୋଧ କରି ଚାଲିବା ଓ ଶୋଇବା, ସର୍ବସାଧାରଣରେ ଗଞ୍ଜେଇ ସେବନ ଓ ମଦ୍ୟପାନ କରିବା, ଅସଦାଚରଣ କରିବା ଏବଂ ଚୋରି କରିବା ଭଳି ଘୃଣ୍ୟ କାର୍ଯ୍ୟ କରି କିଛି ଭକ୍ତ ବେଶଧାରୀଙ୍କ କାରଣରୁ ଆମର ପବିତ୍ର ସଂସ୍କୃତି ସମାଲୋଚନା ସ୍ତରକୁ ଆସୁଥିଲେ ମଧ୍ୟ ଦିନକୁ ଦିନ ଏଥିପ୍ରତି ଆସ୍ଥା ବୃଦ୍ଧି ପାଇ ଚାଲିଥିବା ଏବଂ ଭକ୍ତମାନଙ୍କୁ ମାଗଣା ଭୋଜନ, ଆଶ୍ରୟ ଓ ଆଶୁ ଚିକିତ୍ସା ଆଦିର ସେବା ଯୋଗାଇବା, ପୁଣ୍ୟ ପାଇବା ଆଶାରେ କିଛି ସେବା ସଂସ୍ଥା ଶ୍ରାବଣ ମାସରେ ସକ୍ରିୟ ରହୁଥିବା ମଧ୍ୟ ପରିଲକ୍ଷିତ ହେଉଛି।
ଆଜି ଶ୍ରାବଣ ମାସର ପ୍ରଥମ ଦିବସ ଏବଂ ଆଜି ଏହି ଦିନଠାରୁ ଗ୍ରହଣ ସପ୍ତାହ ହେଲେ ମଧ୍ୟ ଶୈବଙ୍କର ଭକ୍ତଙ୍କ ସଂଖ୍ୟା ଏତେ ଯେ ସେମାନେ କୌଣସି ପ୍ରକାର ବାଧାବିଘ୍ନକୁ ନ ମାନି ଆଜି ମଧ୍ୟ ମହାପ୍ରଭୁଙ୍କ ପାଇଁ ପାଣି ନେଇ ଆସିଛନ୍ତି ଏବଂ ତାଙ୍କର ସୁବିଧା ଲାଗି ସେବାୟତ ନିଯୋଗ ଏବଂ ଶ୍ରୀ ଲୋକନାଥ ମନ୍ଦିର ପ୍ରଶାସକ ଏବଂ ପୁଲିସ ପ୍ରଶାସନ ସହ ମିଳିତ ସହିତ କିଛି ଭଲ କାର୍ଯ୍ୟ କରିବା ପାଇଁ ବା ସେମାନଙ୍କର ଶୃଙ୍ଖଳାଗତ ଦର୍ଶନ ଏବଂ ଜଳ ଢାଳିବାରେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ତାଙ୍କ ପାଇଁ ଏ ବର୍ଷ ପ୍ରଥମ ଥର ପାଇଁ ଗୋଟେ ନୂତନ ଭାବରେ ବାରିଗେଟ୍ର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ଲୋକଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ଯେଉଁ ରାସ୍ତାରେ ଅଲଗା କୌଣସି ପବ୍ଲିକ୍ ବି ଯିବେନି, କେବଳ ବୋଲବମ୍ ଭକ୍ତ ଯିବେ, ଯିଏକି ଶୃଙ୍ଖଳା ସହିତ ଯାଇ ମହାପ୍ରଭୁଙ୍କ ପାଖରେ ଜଳ ଢାଳିବେ। ସେଥିପାଇଁ ସେବାୟତ ନିଯୋଗ ତରଫରୁ 20 ଜଣ ସ୍କ୍ୱାଡ଼ ବ୍ୟବସ୍ଥା ମଧ୍ୟ କରାଯାଇଛି ନିଯୋଗ ପିଲାମାନଙ୍କୁ ଏବଂ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ଯେଉଁଟା ପ୍ରଥମ ଥର ପାଇଁ ହୋଇଛି, ଲୋକଙ୍କର କିଛି ଅସୁବିଧା ସୁବିଧା ହେଲେ ତାଙ୍କୁ ଫାଷ୍ଟ ଏଡ଼୍ ବକ୍ସ ମଧ୍ୟ ଦିଆଯାଉଛି। ଏବଂ ପୋଲିସ ପ୍ରଶାସନର ଦୁଇଟି ଫାଣ୍ଡିର ବ୍ୟବସ୍ଥା କରାଯାଇଛି, ଯେଉଁଠି ବାରିକେଡ଼ ଲାଷ୍ଟ ହେଉଛି ବା ଠାକୁରଙ୍କ ପାଖକୁ ଏଣ୍ଟ୍ରି କରିବା ପାଇଁ ସେଇ ଜାଗାରେ ବହୁତ ବିଶୃଙ୍ଖଳା ହୁଏ, ତେଣୁ ତାହାକୁ ନଜର ରଖି ସେଠି ଗୋଟେ ସେକେଣ୍ଡ ଫାଣ୍ଡି ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ମହାପ୍ରଭୁଙ୍କର ଜଳ ଢାଳିବା ଲାଗି ରାତ୍ର ପ୍ରାୟ 12ଟା 15 ମହାପ୍ରଭୁଙ୍କର ମନ୍ଦିର ଦ୍ୱାର ଖୋଲାଯାଇ ତାପରେ ମଙ୍ଗଳ ଆଳତୀ, ଅବକାଶ ପୂଜା ସରି ପ୍ରାୟ 12:30 ଠାରୁ ଜଳର ପ୍ରୟାସ ଆରମ୍ଭ ଚାଲିଛି ଏବଂ ଚାଲିବ ମଧ୍ୟ। ଶିବଯତ୍ର ଲୋକନାଥ ତୀର୍ଥଯାତ୍ର ମହୋଦଧି ବିମ୍ବଲା ଭୈରବୀ ଯାତ୍ର ଜଗନ୍ନାଥସ୍ଥ ଭୈରବ। ଲୋକନାଥ ହେଲେ ଲକ୍ଷ୍ୟ ଲିଙ୍ଗଙ୍କ ମାଲିକ। ତେଣୁ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ନାମ ମଧ୍ୟ ଆପଣ ଜାଣିଥିବେ, କିନ୍ତୁ କେବେ ଲୋକନାଥଙ୍କ ନାଁ ନାହିଁ। ଲୋକନାଥ ହେଲା ଲକ୍ଷ୍ୟ ଲିଙ୍ଗଙ୍କର ମାଲିକ। ଏଙ୍କୁ ଦର୍ଶନ କଲେ ମହାପ୍ରଭୁ ଲକ୍ଷେ ଶିବଙ୍କୁ ଦର୍ଶନ କଲା ସହିତ ସମାନ ହୁଏ। ଏବଂ ପୁରାଣ ଶାସ୍ତ୍ରର କଥା ମଧ୍ୟ ଅଛି ଯେ ଶ୍ରାବଣ ମାସରେ ଜଳ ଢାଳିଲେ ଭଗବାନ ଶଙ୍କର ପ୍ରସନ୍ନ ହୁଅନ୍ତି ଏବଂ ମନ ମୁତାବକ ବର ପ୍ରାପ୍ତି ଅତି ଶୀଘ୍ର ଦିଅନ୍ତି।
ମୁଁ ସମ୍ବଲପୁର, ଆମେ ସବୁ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଢ଼ାଖୋଲ ସବ୍ ଡିଭିଜନରୁ ଆସିଛୁ। ଆଉ ଏଇଟା ପ୍ରଥମ ଥର ଆସିଥିଲୁ ଆମେ ଚନ୍ଦନପୁର। ସେଇଟା ବାବାଙ୍କ ପାଖକୁ ଆସିଥିଲୁ, ତାଙ୍କର ମହିମା ବିଷୟରେ ଶୁଣିଥିଲୁ, ସେଥିପାଇଁ ତାଙ୍କ ପାଖକୁ ଆସିଥିଲୁ। ନିଜ ନିଜ ମନସ୍କାମନା କେମିତି ପୂର୍ଣ୍ଣ ହେବ ସେଥିପାଇଁ ଆମେ ବାବାଙ୍କୁ ପ୍ରାର୍ଥନା କରିକି କହିଲୁ। ଏଇଟା ପ୍ରଥମ ଥର ଆସିଥିଲୁ।
ରାଇଲି ଗ୍ରାମ, ରାଇଲି, ଡିଷ୍ଟ୍ରିକ୍ଟ ସମ୍ବଲପୁର, ଭାୟା ରେଢ଼ାଖୋଲ। ଆମେ ଆସିଥିଲୁ ପ୍ରାୟ 50 ଜଣ। ଭଲ ଭାବରେ ଆସିଲୁ। ବର୍ଷା ବି ବିଶେଷ ସନ୍ଧ୍ୟାରେ ହେଲା, ରୋଷେଇବାସ ଟିକେ ପ୍ରୋବ୍ଲେମ୍ ଥିଲା। ମାନେ ଭାଇନାମାନଙ୍କୁ ପଚାରିଲୁ, ଭାଇନାମାନେ ରୋଷେଇବାସର ବ୍ୟବସ୍ଥା କରିଦେଲେ ସେ ଚନ୍ଦନପୁର ଜାଗାରେ। ସେଇଠୁ ରାତି 3:30 ଟାଇମ୍ରେ ପାଣି ଉଠେଇକିରି ଆସିଲୁ ଲୋକନାଥ ବାବାଙ୍କ ଦର୍ଶନ କରିବା ପାଇଁ। ସୁବିଧା ଭଲ ଥିଲା, ପୋଖରୀ ଥିଲା, ସୁବିଧା ଭଲ ଥିଲା, ଗାଧୋଇବା ପାଧେଇବା ସବୁ ଭଲ ଥିଲା। ବାବାଙ୍କର ତ ସାର୍ ମାନେ ଦର୍ଶନ କଲେ ଭଲ, ମାନେ ମନସ୍କାମନା ପୂରଣ ହୁଏ ଲୋକନାଥ ବାବାକୁ। ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବା ଲାଗି ଆସିଥିଲୁ, ଆଉ ସବୁ ଭଲ ଦର୍ଶନ।
ମୁଁ ବାଲେଶ୍ୱରରୁ ଆସିଛି, ପାଣି ଢାଳିବାକୁ ଆସିଥିଲି ଲୋକନାଥ। ପାଣି ଢାଳିଲି, ପାଣି ବୁଡ଼େଇଲି ଆମର ନରେନ୍ଦ୍ର ପୋଖରୀ। ଆମର ଆସୁ ଆସୁ ଟିକେ ଲେଟ୍ ହେଇଗଲା, ନରେନ୍ଦ୍ର ପୋଖରୀରୁ ବୁଡ଼େଇଲି, ଏଠି ଲୋକନାଥରେ ଢାଳିଲି। ବ୍ୟବସ୍ଥା ସବୁ ଭଲ ହେଇଛି ଆଉ ପାଣି ଢାଳିବାର ବି ଏ ବର୍ଷ ବହୁତ ସୁବିଧା ହେଇଛି। ଆମର ଭିତରେ ଯାଇକି ଢାଳି ପାରୁଛେ ଆଉ ବାବାଙ୍କୁ ଡାଇରେକ୍ଟ ଦର୍ଶନ କରିପାରୁଛେ।
ଉଦ୍ଦେଶ୍ୟ, ଶ୍ରାବଣ ମାସ ପାଣି ଢାଳିଲେ ଆମର ପରିବାରର ମଙ୍ଗଳ ହେବ, ପିଲା ଛୁଆଙ୍କର ମଙ୍ଗଳ ହେବ, ସେଥିପାଇଁ।
ବାଲେଶ୍ୱରରୁ ଆସିଥିଲେ ନା ବାସନ୍ତୀ ସ୍ୱାଇଁ। ଆମେ ଦୁଇ ଜଣ। ଆମେ ଆସିଲେ ଟ୍ରେନ୍ରେ ଆସିଲେ, ଆଇଲାକୁ ଲେଟ୍ ହେଇଗଲା। ନରେନ୍ଦ୍ର ପୋଖରୀରୁ ପାଣି ବୁଡ଼େଇଲେ, ବୁଡ଼େଇକିରି ଢାଳିକିରି ଯାହା ହେଇଛି ଭଲ ହେଇଛି। ହଁ।
ମୁଁ ପ୍ରଦୀପ କୁମାର ଜୁଝାର ସିଂ, ବାସେଳି ସାହି ଥାନାର ସେକେଣ୍ଡ ଅଫିସର। ଆରେଞ୍ଜମେଣ୍ଟ ଏ ବର୍ଷର ପ୍ରଥମ ସୋମବାର ପ୍ରଭୁ ଲୋକନାଥ ଦେବଙ୍କର ବହୁତ ଭକ୍ତ ପାଣି ଢାଳିବା ପାଇଁ ଆସିଥିଲେ। ଆମେ ବିଗତ ବର୍ଷ ଯେଉଁ ବାରିକେଡ଼ କରିଥିଲୁ ଟିକେ ତାକୁ ଚେଞ୍ଜ କରିଦେଇଛୁ। ପାର୍ବତୀ ସାଗର ପଛପଟେ ଆମେ ବାରିକେଡ଼ ଆଣିଛୁ। ଏ ବର୍ଷ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ପାଣି ଢାଳିବେ, ସେଥିପ୍ରତି ଆମର ସିନିୟର ଅଫିସର ସବୁ ଆଲୋଚନା ପର୍ଯ୍ୟାଲୋଚନା କରି ଏସବୁ ପନ୍ଥା ଗ୍ରହଣ କରିଛନ୍ତି ଏବଂ ଆମର 3 ପ୍ଲାଟୁନ୍ ଫୋର୍ସ ସହିତ ଅଫିସର, ସିନିୟର ଅଫିସର ସବୁ ମୁତୟନ ଥିଲେ। ବହୁତ ଭକ୍ତ ଆସିଥିଲେ, 5,000 10,000 10,000 ଉର୍ଦ୍ଧ୍ୱ ହେବେ। ଆଉ ସେମାନେ ବହୁତ ଶାନ୍ତି ଶୃଙ୍ଖଳା ସହିତ, ହଁ, ଜଳଲାଗ ପାଇଁ ବହୁତ ଶାନ୍ତି ଶୃଙ୍ଖଳା ସହିତ ସରିଛି। ଆଉ ସେମିତି କିଛି ବିଶୃଙ୍ଖଳା ହେଇନାହିଁ। ଭକ୍ତମାନେ ଆଉ ଜନସାଧାରଣ ବହୁତ ସହଯୋଗ କରିଛନ୍ତି ପ୍ରଭୁ ଲୋକନାଥ ଦେବଙ୍କର ଏଇ ଉତ୍ସବଟାକୁ ପାଳନ କରିବା।
ପୁରୀ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକ ଅଧୀନସ୍ଥ ଇତିଭୁଆଁ ଗ୍ରାମ ପଞ୍ଚାୟତର ଛଇତନାଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ବଡ଼ ଧରଣର ମିଶ୍ରଣ ଓ ସ୍ୱାଗତ ପର୍ବ ରବିବାର ଦିନ ଆୟୋଜିତ ହୋଇଛି। ଏଥିରେ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ଶତାଧିକ କର୍ମୀ ନିଜ ନିଜର ରାଜନୈତିକ ଆଭିମୁଖ୍ୟ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ପୁରୀ ସଦର ବିଧାୟକ ତଥା ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ମିଶ୍ରଣ ପର୍ବରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁ ଜନତା ଦଳର ସଂଗଠନ ପ୍ରତି ଆସ୍ଥା ରଖି ଦଳରେ ଯୋଗଦାନ କରିଥିବା ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ମହାନ୍ତି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବହୁ ଗ୍ରାମରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏହି ଧାରା ଅବ୍ୟାହତ ରହିବ ବୋଲି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। ପ୍ରାକ୍ତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଜିଲ୍ଲା ପରିଷଦ ସଭ୍ୟ ଦିବାକର ପାତ୍ର ଏବଂ ଜିଲ୍ଲା ଯୁବ ବିଜୁ ଜନତା ଦଳର ସମ୍ପାଦକ ବାଲୁଙ୍କେଶ୍ୱର ରାଉତଙ୍କ ନେତୃତ୍ୱରେ ଇତିଭୁଆଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କବିରାଜପୁର, ପୋରତରା, ଆଳଶଙ୍ଖା, ଡୁବୁତରା, କାଁବରଡା, ଇତିଭୁଆଁ ଓ ପିତବଡା ଆଦି ୱାର୍ଡରୁ ପୂର୍ବତନ ସରପଞ୍ଚ କ୍ଷେତ୍ରମୋହନ ସାହୁ, ପୂର୍ବତନ ସମିତି ସଭ୍ୟ ରବୀନ୍ଦ୍ର ନାୟକ, ବରିଷ୍ଠ କର୍ମୀ ଶମ୍ଭୁନାଥ ନାୟକ, ପ୍ରଭାକର ପ୍ରଧାନ, ଅଜିତ କୁମାର ସ୍ୱାଇଁ, ମିହିର କୁମାର ପାଣି, ଭାସ୍କର ବେହେରା, ବୀରବର ନାୟକ ଓ ବାଉରୀବନ୍ଧୁ ସାହୁଙ୍କ ସମେତ ଶତାଧିକ କର୍ମୀଙ୍କୁ ବିଜେଡିରେ ସଭ୍ୟ ଭାବେ ଗ୍ରହଣ କରାଯାଇଥିଲା।
ଯେଉଁ ଭରସା ଏବଂ ଯେଉଁ ବିଶ୍ୱାସ ନେଇକରି ଆପଣ ବିଜୁ ଜନତା ଦଳ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆମମାନଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି, କେବେ ବି ତାହା ଅଧୁରା ଯିବ ନାହିଁ ଏବଂ କେବେ ବି ଆପଣମାନେ ଅନୁଭବ କରିବେ ନାହିଁ ଯେଉଁ ନିଷ୍ପତ୍ତି ଆପଣମାନେ ନେଇଛନ୍ତି ସେ ତାହା ଭୁଲ ଥିଲା ବୋଲି।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖ କ୍ଷେତ୍ର, ନୀଳାଦ୍ରି, ନୀଳାଚଳ, ନୀଳାଚଳ ଧାମ, ଶ୍ରୀକ୍ଷେତ୍ର, ପୁରସ୍ତମ, ପୁରୀ ଓ ଶ୍ରୀ ଜଗନ୍ନାଥ ଧାମ ଆଦି ବିଭିନ୍ନ ନାମରେ ଆମ ପ୍ରିୟ ପୁରୀ ସହର କେଉଁ ଯୁଗରୁ ପ୍ରସିଦ୍ଧି ଲାଭ କରିଆସିଛି। ଶାସ୍ତ୍ର କୁହେ, ଜଳେ ଅନଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଅର୍ଥାତ୍ ଏହି ଭୂମିରେ ପାଣି, ନିଆଁ ବା ଆକାଶ ଯେଉଁଠାରେ ବି ପ୍ରାଣତ୍ୟାଗ କଲେ ଆତ୍ମାର ମୋକ୍ଷ, ମୁକ୍ତି ବା ନିର୍ବାଣ ସମ୍ଭବ ହୋଇଥାଏ ଓ ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଥାଏ। କେତେକ ପୁରାଣରୁ ମଧ୍ୟ ଜଣାଯାଏ ଯେ ସତ୍ୟଯୁଗର ଚିରଞ୍ଜୀବୀ ମୁନି ଶ୍ରୀ ମାର୍କଣ୍ଡେୟଙ୍କ ଆଶ୍ରମ ଏବଂ ପଣ୍ଡୁ ଆଶ୍ରମ ବା ଶ୍ରୀ ଯମେଶ୍ୱର ମହାଦେବଙ୍କ ମନ୍ଦିରର ନିକଟବର୍ତ୍ତୀ ଅଞ୍ଚଳରେ ପ୍ରାଣତ୍ୟାଗ କଲେ କେବଳ ମନୁଷ୍ୟ କାହିଁକି, ସମସ୍ତ ପ୍ରାଣୀ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାନ୍ତି। ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ରହିଛି ତିନୋଟି ମଶାଣି। ଶ୍ରୀ ଯମେଶ୍ୱର ମହାଦେବ ଏବଂ ଶ୍ରୀ ଗୋବର୍ଦ୍ଧନ ପୀଠର ନିକଟବର୍ତ୍ତୀ ଅଞ୍ଚଳରେ ମହୋଦଧିର ତୀରରେ ଭାରତ ବିଖ୍ୟାତ ସ୍ୱର୍ଗଦ୍ୱାର ମହାଶ୍ମଶାନ ବିଦ୍ୟମାନ ଥିବାବେଳେ ପୁରୀ ସହରର ଶେଷରେ ବାଲୁଖଣ୍ଡ ଅଭୟାରଣ୍ୟର ପୂର୍ବରୁ ଭୂଦାନ ଅଞ୍ଚଳରେ ମଧ୍ୟ ରହିଛି ଏକ ମଶାଣି। ତୃତୀୟ ମଶାଣିଟି ରହିଛି ଶ୍ରୀ ମାର୍କଣ୍ଡେୟ ମୁନିଙ୍କ ଆଶ୍ରମର ସମୀପବର୍ତ୍ତୀ ପୁରୀ ବ୍ରହ୍ମଗିରି ରାସ୍ତାର ଗୋଶାଲା ଛକ ନିକଟବର୍ତ୍ତୀ କଟକୀ ପେଣ୍ଠ ଅଞ୍ଚଳରେ। ବହୁ ସାଧକଙ୍କ ସିଦ୍ଧିକ୍ଷେତ୍ର ଭାବେ ସର୍ବବିଦିତ ଏହି ମହାଶ୍ମଶାନର ଆରାଧ୍ୟ ବା ଇଷ୍ଟଦେବୀ ହେଉଛନ୍ତି ମା ମଶାଣୀ ଚଣ୍ଡୀ। ମାଙ୍କୁ ଏଠାରେ ଅପରାଜିତା ଭାବରେ ପୂଜା କରାଯାଏ। କିମ୍ବଦନ୍ତୀରୁ ଜଣାଯାଏ ଯେ ପୂର୍ବେ ମାଙ୍କ ଆସ୍ଥାନ ଏବଂ ତତ୍ସଂଲଗ୍ନ ମଶାଣିଟି ଲୋକନାଥ ରୋଡରେ ବର୍ତ୍ତମାନର ଗଦାଧର ହାଇସ୍କୁଲର ନିକଟବର୍ତ୍ତୀ ଅଞ୍ଚଳରେ ବିଦ୍ୟମାନ ଥିଲା। ଆମିଷ ପ୍ରିୟା ମାଙ୍କ ଭୋଗରାଗ ଏବଂ ଶବ ସତ୍କାର ଆଦି କାରଣରୁ ପ୍ରଭୁ ଶ୍ରୀ ଲୋକନାଥଙ୍କ ପନ୍ତି ଓ ଯାତ୍ରା ଆଦିରେ ବ୍ୟାଘାତ ଜନ୍ମିବାରୁ ପ୍ରଭୁଙ୍କ ଆଦେଶରେ ମା ସେଠାରୁ ଦୁଇ ପାହୁଣ୍ଡ ଘୁଞ୍ଚି ଆସି କଟକୀ ପେଣ୍ଠର ଏହି ବରକୋଳି ଗଛ ମୂଳେ ବିରାଜିତା ହୋଇଛନ୍ତି। ଏବେ ବି ଏଠାରେ ଥିବା ବରକୋଳି ଗଛଗୁଡ଼ିକ ମାଙ୍କ ମନ୍ଦିର ପରିଚାଳନାର ପ୍ରମୁଖ ସ୍ରୋତ ଥିବା ଜଣାଯାଏ। କଟକୀ ପେଣ୍ଠର ନାମକରଣରୁ ଜଣାଯାଏ ଯେ 18 ନଳା ପୋଲର ନିର୍ମାଣ ପୂର୍ବରୁ ପୁରୀ ସହରକୁ ସଡ଼କ ପଥ ଆଦୌ ନଥିଲା। ପୁରୀ ସହରରୁ ଯିବା ଓ ଆସିବା ପାଇଁ କେବଳ ଜଳପଥ ହିଁ ଏକମାତ୍ର ରାସ୍ତା ଥିଲା। ପୁରୀର ବ୍ୟବସାୟୀମାନେ କଟକ ସହରର କାଠଯୋଡ଼ି ନଦୀ କୂଳରେ ଏକତ୍ରିତ ହେଉଥିବା ଘାଟକୁ ପୁରୀ ଘାଟ ଭାବରେ ନାମିତ କରାଯାଇଥିବା ଭଳି କଟକ ଅଞ୍ଚଳର ଜନସାଧାରଣ ଓ ବ୍ୟବସାୟୀମାନେ ଜଳପଥରେ ଆସି ଏହି କଟକୀ ପେଣ୍ଠଠାରେ ହିଁ ଏକତ୍ରିତ ହେଉଥିଲେ। କେବଳ ପୁରୀ କାହିଁକି, ବିଶ୍ୱର ବିଭିନ୍ନ ସ୍ଥାନରେ ଗୋଟିଏ ଶ୍ମଶାନ ଭୂମିରେ ଗୋଟିଏ ମଶାଣି ଥିବାବେଳେ ଏଠାରେ ପାଖାପାଖି ହୋଇ ରହିଛି ପାଞ୍ଚଟି ମଶାଣି। ମାଙ୍କ ବିଜେସ୍ଥଳୀର ପଛ ପାର୍ଶ୍ୱରେ ମାଙ୍କ ମଶାଣି ବିଦ୍ୟମାନ। ଏଠାରେ କେବଳ ରାଜ ପରିବାରର ସଦସ୍ୟ ଓ ସାଧୁ ସନ୍ଥଙ୍କ ମୃତଦେହ ଦାହ କରାଯାଇଥାଏ। ଗତ 1950 ମସିହା ବାହୁଡ଼ା ଯାତ୍ରା ଦିନ ଜନୈକ ନାଗା ସାଧୁଙ୍କ ଦ୍ୱାରା ଶରଧାବାଲିର ନାକଚଣା ଦ୍ୱାର ସମ୍ମୁଖରେ ନନ୍ଦିଘୋଷ ରଥ ଉପରକୁ ଉଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ବିଗ୍ରହ ସହିତ ସମ୍ପୃକ୍ତ ସାଧୁ ଆଣିଥିବା ବିଷ୍ଣୁ ମୂର୍ତ୍ତିଙ୍କୁ ସ୍ପର୍ଶ କରାଇବାକୁ କେନ୍ଦ୍ର କରି ହୋଇଥିବା ଭୟାବହ ସାଧୁ ପୁଲିସ ଗଣ୍ଡଗୋଳରେ ଗଣ୍ଡଗୋଳକାରୀ ବହୁ ନାଗା ସାଧୁଙ୍କ ସମେତ ସାଧୁ ଭ୍ରମରେ ଦାଢି ରଖିଥିବା ବହୁ ସ୍ଥାନୀୟ ବ୍ୟକ୍ତି ଓ ଯାତ୍ରୀଙ୍କୁ ମୃତ ଓ ଜୀବନ୍ତ ଅବସ୍ଥାରେ ଏହି ମଶାଣିରେ ପୋତି ଦିଆଯାଇଥିବା ପ୍ରଚଳିତ ଜନଶ୍ରୁତିରୁ ଜଣାଯାଏ। ମାଙ୍କ ତାଙ୍କର ଚାରି ଭଉଣୀ ଶବ ବାହନା, କାକ ବାହନା, ଧୂମଲୋଚନା ଏବଂ ଚାମୁଣ୍ଡା ବିଦ୍ୟମାନ। ମା ଶବବାହନଙ୍କ ମଶାଣିରେ ମୃତ ଶିଶୁମାନଙ୍କ ଶବକୁ ପୋତା ଯାଉଥିବା ବେଳେ ମା କାକବାହନଙ୍କ ମଶାଣିରେ ଅପରିଚିତ ବ୍ୟକ୍ତି ଓ ଭିକ୍ଷୁକ ଆଦିଙ୍କ ଶବକୁ ଫିଙ୍ଗି ଦିଆଯାଇଥାଏ। ମା ଧୂମଲୋଚନାଙ୍କ ମଶାଣିରେ ସ୍ୱାଭାବିକ ଭାବେ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନଙ୍କ ଶରୀରଙ୍କୁ ହିନ୍ଦୁ ରୀତିରେ ଦାହ କରାଯାଉଥିବା ବେଳେ ହଇଜା, ବସନ୍ତ ଓ ବିସୂଚିକା ଆଦି ସଂକ୍ରାମକ ରୋଗ ସମେତ ସର୍ପ ଦଂଶନରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶବକୁ ମା ଚାମୁଣ୍ଡାଙ୍କ ମଶାଣିରେ ପୂର୍ବମୁଖା କରି ଶୁଆଇ ଦିଆଯାଇଥାଏ। କୁହାଯାଏ ଯେ ମା ମଶାଣୀଚଣ୍ଡୀ ହେଉଛନ୍ତି ଅତ୍ୟନ୍ତ ପ୍ରତ୍ୟକ୍ଷ। ନିକଟରେ ଥିବା ମଶାଣିରେ ପଡ଼ିଥିବା ଗଳିତ ଶବର ଦୁର୍ଗନ୍ଧ ମାତ୍ର 3-4 ଫୁଟର ପ୍ରାଚୀରକୁ ଅତିକ୍ରମ କରି ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଆସିନଥାଏ। ଗତ ପ୍ରାୟ 2.5 ଦଶନ୍ଧି ପୂର୍ବେ ତତ୍କାଳୀନ ପୂଜକ ଅର୍ଜୁନ ମହାନ୍ତିଙ୍କୁ ଏକ ସନ୍ଦେହଜନକ ସ୍ଥିତିରେ ମୁଣ୍ଡଗଣ୍ଡି ଅଲଗା କରାଯାଇ ହତ୍ୟା କରାଯାଇଥିଲା। ତାପରେ ପୁଲିସ ପ୍ରଶାସନ, ମା ମଶାଣୀଚଣ୍ଡୀ ମନ୍ଦିର ଉନ୍ନୟନ କମିଟି ଏବଂ ସାହି ବାସିନ୍ଦାଙ୍କ ଅନୁରୋଧରେ ନିଯୁକ୍ତି ପାଇଥିଲେ ପୂଜକ ନରସିଂହ ହୋତା। ଦିନକୁ ମାତ୍ର ଥରେ କେବଳ ରାତ୍ରିବେଳା ଖାଦ୍ୟ ଗ୍ରହଣ କରି ମାଙ୍କୁ ସେବା କରୁଥିବା ପୂଜକ ଶ୍ରୀ ହୋତା ମାଙ୍କ ପୂଜା ନାମରେ କୌଣସି ଅର୍ଥ ବା ସିନ୍ଦୁର ଭୋଗ ଓ ଧୂପଦୀପ ଆଦି କୌଣସି ଦ୍ରବ୍ୟ ଭକ୍ତମାନଙ୍କୁ ମାଗିବା ନିମନ୍ତେ ମା ନିଜେ ମନା କରିଥିବା ପ୍ରକାଶ କରିବା ସହ ନିଜେ ସେ ଜ୍ୱରାକ୍ରାନ୍ତ ଥିବା ସମୟରେ ମଧ୍ୟ ମାଙ୍କ ଆଦେଶରେ ତାଙ୍କ ଶରୀରର ଜ୍ୱର ମନ୍ଦିର ବାହାରେ ଅପେକ୍ଷା କରି ରହୁଥିବା ଏବଂ ସେ ନିର୍ବିଘ୍ନରେ ସାଧାରଣ ଭାବେ ମାଙ୍କ ନୀତିକାନ୍ତି ଶେଷ କରି ପୁନର୍ବାର ବାହାରେ ଅପେକ୍ଷା କରିଥିବା ଜ୍ୱରକୁ ସାଙ୍ଗରେ ଧରି ଥରି ଥରି ନିଜ ଘରକୁ ବହୁବାର ଫେରିଥିବା ପ୍ରକାଶ କରିଛନ୍ତି। ବର୍ଷର ଅଧିକାଂଶ ସମୟରେ ପ୍ରାୟତଃ ଦିନବେଳା ଏଠାରେ ଶ୍ରଦ୍ଧାଳୁମାନଙ୍କର ଭୋଜି ଭାତ ସମେତ ଦର୍ଶନର ଗହଳି ଲାଗିଥାଏ। କଞ୍ଚା ମଣିଷ ମାଂସ ଖାଇବାରେ ଅଭ୍ୟସ୍ତ ଥିବା ଏଠାକାର କୁକୁରମାନେ ଏକଦା ସହରର ଲୋକକଥାରେ ପରିଣତ ଥିଲେ। ବିଷଖିଆ ଜନିତ ମୃତ ବ୍ୟକ୍ତିମାନଙ୍କର ଶବ ଭକ୍ଷଣ କାରଣରୁ ଏଠାରେ ଅନେକ କୁକୁର ମୃତ୍ୟୁବରଣ କରିସାରିଛନ୍ତି। ସେହି କାରଣରୁ ଏଠାରେ ଶାଗୁଣା, ଗଧିଆ, ବିଲୁଆ ଓ ଗୋଧି ବଂଶ ପ୍ରାୟତଃ ବିଲୁପ୍ତ। ବଳି ଯାଇଥିବା ଅଳ୍ପ କିଛି କୁକୁରଙ୍କ ସହ ଅନେକ ବିରାଡ଼ି ଏଠାରେ ରହିଥିବା ଲୋଭରେ, କଞ୍ଚା ମାଂସ ଖାଇବାର ଲୋଭରେ ବୁଦା ଉହାଡ଼ରୁ ଉଙ୍କି ମାରୁଥିବା କିଛି ବିଲୁଆ, ଗୋଧି ଏବଂ ଗୋଟିଏ କି ଯୋଡ଼ିଏ ଗଧିଆ ଏମାନଙ୍କର ବନ୍ଧୁ ଥିବା ଜଣାଯାଏ। ଶବଦାହ ନିମନ୍ତେ ଆବଶ୍ୟକ କାଠ ସମେତ ଆନୁଷଙ୍ଗିକ ଦ୍ରବ୍ୟର ଅଭାବ ଏଠାରେ ପରିଲକ୍ଷିତ ହେଉଥିବା ବେଳେ ଏଥିପାଇଁ ଶବଦାହ ନିମନ୍ତେ ପ୍ରାୟ ସମସ୍ତ ମୃତକଙ୍କ ପରିବାର ବର୍ଗ ସ୍ୱର୍ଗଦ୍ୱାର ଅଭିମୁଖେ ହେଉଥିବା ଜଣାଯାଏ। ପୌରସଂସ୍ଥା ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମାନ୍ୟ ଉଦ୍ୟୋଗ କରାଗଲେ ଏହି ସିଦ୍ଧଭୂମି ଭକ୍ତଗଣ ଓ ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରିପାରନ୍ତା। ଦୃଷ୍ଟି ଟିମ୍ ପକ୍ଷରୁ ମନସ୍ୱିନୀ ରଣା ଏବଂ ସୋନାଲି ସ୍ୱାଇଁ କ୍ୟାମେରାମ୍ୟାନ ସମୀରଙ୍କ ସହ ମାଙ୍କ ପୀଠ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରିଥିବା ବେଳେ ମା ଓ ପୀଠ ସମ୍ପର୍କରେ ଦୃଷ୍ଟିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ପ୍ରଦାନ କରି ପୂଜକ ଶ୍ରୀ ନରସିଂହ ହୋତା କୁହନ୍ତି,
ମୋ ନାଁ ହେଉଛି ନରସିଂହ ହୋତା। ମାଙ୍କ ମହିମା ମୁଁ ସବୁ ମାଙ୍କର ଆଶୀର୍ବାଦ ମୋତେ ଜଣା ଅଛି। ହେଲେ ଏଠି ଯିଏ ଆସିବ, ଭୂତ ପ୍ରେତ ଡାହାଣୀ ଗୋସାଣୀ ରୋଗ ବୈରାଗ ସବୁ ଭଲ ହେଇଯିବ। ଶ୍ରୀକ୍ଷେତ୍ର ମାଗ ସିଦ୍ଧ ଚଣ୍ଡୀ ନାମ ବହି। ମା ହେଉଛି ସିଦ୍ଧ ଚଣ୍ଡୀ। ହେଲେ ତମର କ'ଣ ଦରକାର, କାହିଁକି କହୁଛ, ମୋତେ କହିବେ, ମୁଁ କହିବି। ଶ୍ରୀକ୍ଷେତ୍ର ମାଗ ସିଦ୍ଧ ଚଣ୍ଡୀ ନାମ ବହି। ମା ହେଉଛି ସିଦ୍ଧ ଚଣ୍ଡୀ। ମାର୍କଣ୍ଡ ଋଷିଙ୍କର ଇଏ ଶ୍ମଶାନ, ଏ ଶ୍ମଶାନ ହେଉଛି ମାର୍କଣ୍ଡ ଋଷିଙ୍କର। ହେଲେ ମାର୍କଣ୍ଡ ଋଷିଙ୍କ ଶ୍ମଶାନ ଇଏ। ଶ୍ରୀକ୍ଷେତ୍ର ରହିଲେ ମାଗ ସିଦ୍ଧ ଚଣ୍ଡୀ ନାମ ବହି। ମା ସିଦ୍ଧ ଚଣ୍ଡୀ। ହେଲେ ମାଙ୍କର ଆବିର୍ଭାବ ମାର୍କଣ୍ଡ ଋଷି ମାଙ୍କୁ ଏଠି ସ୍ଥାପନା କରିଛନ୍ତି। ମାର୍କଣ୍ଡ ଋଷିଙ୍କ ସ୍ଥାପନାରୁ ମା ଏଠି ସିଦ୍ଧଚଣ୍ଡୀ ଉପରେ ଅଛି। ଆଉ ତମର କ'ଣ ଦରକାର ହେବ? ଶ୍ରୀକ୍ଷେତ୍ର ରହିଲେ ମାଗ ସିଦ୍ଧ ଚଣ୍ଡୀ ନାମ। ଦୈନିକ ପୂଜା ମାଙ୍କର ଷୋଳ ପୂଜା। ମାଙ୍କର ଷୋଳ ପୂଜା ଦେହରେ ଶଙ୍ଖୁଡ଼ି ଭୋଗ 16 ଦିନ ଯାକ ହେବା କଥା। ଏମାନେ କିଛି କ'ଣ 3 ଦିନ କରୁଛନ୍ତି। ହେଲେ ଷୋଳ ପୂଜା ମାଙ୍କର ହେଲା ବେଳେ ମାଙ୍କର କୋଠ ଭୋଗ ହେଉଛି। ମାଙ୍କର ଭୋଗ ରାଗ ହାଣିବା ଭଲମନ୍ଦ ପ୍ରତ୍ୟେକ ଦୈନନ୍ଦିନ 360 ଦିନ ମାଙ୍କର ଭୋଗରାଗ ହେଉଛି। ତିନିଟା ଭୋଗ ମାଙ୍କର। ପ୍ରଥମେ ସକାଳେ ମା ଗାଧୋଇ ସାରିଲେ, ମାନା ହେଇସାରିଲା ପରେ ମାଙ୍କର ଗୋଟେ ବାର ଭୋଗ ହେବ। ବାର ଭୋଗ ପରେ ଏ ଶଙ୍କୁଡ଼ି ଭୋଗ, ପୋଡ଼ା ବୁଡ଼ି ଯୋଡ଼ି ପଡ଼ିକିରି ଗୋଟେ ଶଙ୍କୁଡ଼ି ଭୋଗ ହେବ। ତାପରେ ମାଙ୍କର ବଠାକୁରଙ୍କ ବାଡ଼ୁ ମହାଦା ଆସିବ ମନ୍ଦିରରୁ। ମନ୍ଦିରରୁ ମହାଦା ହେଲେ ଏଠି ମାଙ୍କୁ ମହାପ୍ରସାଦ ସେବା ହେବ। ତାପରେ ଆଉ ଅଛି ମାଙ୍କର ବହୁତ କାମ। ମାଙ୍କ ତିନିଟା ନୀତି। ଗୋଟେ ହେଉଛି ବାର ଭୋଗ, ଗୋଟେ ହେଉଛି ଶଙ୍କୁଡ଼ି ଭୋଗ, ତାପରେ ହେଉଛି କ'ଣ ରାତି ବେଳା ଭୋଗ। ମାଙ୍କର ପହୁଡ଼ ଅମୁକ ସମୁକ ମହାଦେବ ସେବା ଏଗୁଡ଼ା ସବୁ ଇଏ। ଜଗନ୍ନାଥଙ୍କ ମନ୍ଦିର ସାଙ୍ଗରେ ଜଗନ୍ନାଥଙ୍କର ଭାଇ ହେଉଛନ୍ତି ବଠାକୁରେ। ବଠାକୁରଙ୍କ ବଡ଼ର ବାଡ଼ର ମା ମୁଁ। ବଠାକୁରଙ୍କ ବାଡ଼ର ମା କର୍ତ୍ତିକ ମସାଇଛନ୍ତି। ନବକୋଟି କାନ୍ତାନୀ 33 ଯୋଗିନୀ ଆସିଲା ବେତାଳ ମୋ ପାଖରେ। ମୁଁ ଯାଇକି ଠାକୁରଙ୍କ ପଲଙ୍କ ପକେଇବା ମା ମୁଁ।
ସେ ସକାଶେ ମୁଁ ସଦାବେଳେ 360 ଦିନ ମହାପ୍ରଭୁଙ୍କ ସେବା କରିବାକୁ ଠାକୁରଙ୍କ ବାଡ଼କୁ ମୁଁ ଯାଏ। ମୋତେ ଟିକେ ଇଏ କିଛି ବୁଝୁନାହାନ୍ତି, ସରକାରୀ ଲୋକ କେହି କିଛି ବୁଝୁନାହାନ୍ତି। ମୁଁ ଟିକେ କୋଠ ଭୋଗ ଟିକେ ଆଣିକି ମାଆଙ୍କୁ ସମର୍ପଣ କରୁଛି। ମହାଦେବ ଟିକେ ଆଣିବି ଏଇଠି ସରକାରୀ ପଇସାରୁ ମୁଁ ଏଇ ଟିକେ ମାଆକୁ ସମର୍ପଣ କରିବି, ଆଉ କ'ଣ କରିବି? ଆଉ ମୁଁ ସେମିତି ମୁଁ କାହାକୁ କିଛି ଅବଜେକ୍ସନ୍ କରୁନି। ମା ଏମିତି ବସିଛି ମୋ ସାଙ୍ଗେ, ମୁଁ କ'ଣ କରିବି? ମା ପାଇଁ ବହୁତ କିଛି ଦରକାର। ମଳିଆ ମା ପାଇଁ ଏସବୁ ଛାତ ଫାତ ପକେଇବା ହେଲା, ହେଲେ କ'ଣ ହବ? ମା ଏ ତକ ଦେଖୁଛ, ଏ ଯେଉଁ ଘର ମାର ଯେଉଁଠି ବସିଛି ତାର କିଛି ହେଇପାରୁନି, କିଛି ହେଇନି। ଆଜି ପର୍ଯ୍ୟନ୍ତ ମାର ପୂଜା ଭୋଗ ରାଗ ଭଲ ମନ୍ଦ ଏସବୁ କଥା କିଛି ହେଇପାରୁନି। ହେଲେ କ'ଣ ହବ? ଆମେ କାହାକୁ କହିବା? ନା କୋର୍ଟକୁ କହିବା, ନା ସରକାରଙ୍କୁ କହିବା, ନା ଆମର କ'ଣ ମନ୍ଦିର ପ୍ରଶାସନ, ଆଉ ପ୍ରଶାସନକୁ କହିବା, କାହାକୁ କହିବା? ଆମେ କାହାକୁ କହିବା? ସେମାନେ କିଛି ବୁଝୁନାହାନ୍ତି। ମୋତେ ମା କହିଛି ଏଇ ନିବନ୍ଧ ଆରପଟକୁ ଗଲେ ମୋ ଦେହ ପାଇଁ କିଛି ଖରାପ ନାହିଁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।